ଦୂର ଏକ ଜଙ୍ଗଲରେ ରାନୀ କାଉ ରହୁଥିଲା ଆଉ ତା ଘର ପାଖରେ ଗୋଟିଏ ଫଳ ଦେଉଥିବା ଗଛ ଥିଲା। ହେଲେ ରାନୀ କାଉ ସେ ଗଛକୁ ଜମା ବି ଯତ୍ନ କରୁନଥିଲା। ସେଥିପାଇଁ ସେ ଗଛ ଫଳ ଦେବା ବନ୍ଦ କରି ଆସ୍ତେ ଆସ୍ତେ ସେ ଗଛ ଶୁଖି ଯାଇଥିଲା। ଆରେ ରେ ରେ ରା, ଏ ଗଛ ତ ଆଉ କିଛି କାମ ନାହିଁ। ମୁଁ ଯାଉଛି ଗୋଟିଏ କାଠଣାକୁ ଡାକି ଏ ଗଛକୁ ହାଣିଦେବି। ଏମିତି ଭାବରେ ରାନୀ କାଉ କଥା ହେଉଥିଲା। ସେହି ଗଛର ଟିକିଏ ଦୂରରେ ଟୁନି ଚଢ଼େଇ ରହୁଥିଲା ଆଉ ସେ ଶୁଖିଲା ଗଛକୁ ଟୁନି ଚଢ଼େଇ ଦେଖୁଥିଲା। ଆରେ, ରାନୀ କାଉ ସେ ଗଛକୁ ଜମା ବି ଯତ୍ନ କରୁନି, ସେଥିପାଇଁ ସେ ଗଛ ଶୁଖି ଯାଇଛି। ମୁଁ ଯେତିକି ଭାବୁଛି, ସେ ଗଛକୁ ଆଗ ପରି ଯତ୍ନ କଲେ ପୁଣି ଫଳ ଦେବା ଆରମ୍ଭ କରିବ। ମୁଁ ଯାଉଛି ରାନୀ କାଉ ପାଖରୁ ସେ ଗଛକୁ କିଣି ଆଣିବି। ଏମିତି କହି ଟୁନି ଚଢ଼େଇ ରାନୀ ପାଖକୁ ଗଲା। ଆରେ ରେ ରେ ରା, ଟୁନି, କୁଆଡ଼େ ଆଜି ଆସିଲୁ? ତୋର କ'ଣ କିଛି କାମ ଅଛି କି? ଆରେ ରାନୀ ଭଉଣୀ, ମୁଁ କ'ଣ କହୁଥିଲି କି, ତମର ତ ଏ ଗଛ ଶୁଖିଗଲାଣି, ତମେ ଏ ଗଛକୁ କ'ଣ ମତେ ବିକ୍ରି କରିଦେବ? ମୁଁ କିଣିବି। ରାନୀ ମନେ ମନେ ଭାବିଲା, ଆରେ ଭଲ ହେଲା, ଏ ଟୁନି ମୋ ଗଛକୁ କିଣିବା ପାଇଁ ଆସିଲା। ସେମିତିରେ ବି ଏ ଗଛକୁ ଏବେ ହାଣିଥାନ୍ତି। ଯାଉଛି ଟୁନିକୁ ଟିକିଏ ଅଧିକା ପଇସା କହିବି। ଆରେ ଟୁନି, ହଁ ମୁଁ ବିକିବି, ହେଲେ ତୁ ମତେ ଏ ଗଛ ବଦଳରେ 5000 ଟଙ୍କା ଦେବୁ? ହଁ ରାନୀ ଭଉଣୀ, ମୁଁ ତୁମକୁ 5000 ଟଙ୍କା ଦେବି। ତାପରେ ରାନୀ ଯେମିତି 5000 ଟଙ୍କା ପାଇଲା, ଆର ଜଙ୍ଗଲକୁ ବୁଲିବା ପାଇଁ ଚାଲିଗଲା। ମତେ ଲାଗୁଛି ଏ ଶୁଖିଲା ଗଛକୁ ଯତ୍ନ କଲେ ଆଗ ପରି ମିଠା ମିଠା ଭଲ ଫଳ ଦେବ। ମୁଁ ଯାଉଛି ମୋ ସାଙ୍ଗମାନଙ୍କ ପାଖକୁ ଯାଇ ପଚାରିବି। ଏମିତି କହି ଟୁନି ସୁନିପାରା ପାଖକୁ ଗଲା। ଆରେ ଟୁନି ଭଉଣୀ, କେମିତି ଅଛୁ? ଆଉ କ'ଣ କିଛି କାମ ଅଛି କି? ଆରେ ଭଉଣୀ, କ'ଣ କହିବି, ମୁଁ ରାନୀ ପାଖରୁ ଗୋଟିଏ ଶୁଖିଲା ଗଛ କିଣିଛି। ମତେ ଲାଗୁଛି ଶୁଖିଲା ଗଛକୁ ଯତ୍ନ କଲେ ସେ ଆଗ ପରି ମିଠା ମିଠା ଫଳ ଦେବ। ତୁ ଜାଣିଛୁ କି କେମିତି ଯତ୍ନ କରାଯାଏ? ଆମେମାନେ ଯେମିତି ସବଳ ଆଉ ସୁସ୍ଥ ରହିବା ପାଇଁ ଆମେ ନାନା ପ୍ରକାର ଖାଇବା ଖାଇଥାନ୍ତି, ସେମିତି ସେ ଶୁଖିଲା ଗଛରେ ଯଦି ଆମେ ସବୁଦିନ ପାଣି ଦେବା ଆଉ ତାର ଯତ୍ନ କରିବା। ଏମିତି ଭାବରେ ସୁନିପାରା ତା ସାଙ୍ଗକୁ ସବୁ କଥା କହିଲା ଯେ କେମିତି ଭାବରେ ଗଛକୁ ଯତ୍ନ କରାଯିବ। ଧନ୍ୟବାଦ ସୁନି ଭଉଣୀ, ମୁଁ ଯାଉଛି ସେ ଶୁଖିଲା ଗଛକୁ ଯତ୍ନ ନେବି। ଏମିତି କହି ଟୁନି ସେ ଶୁଖିଲା ଗଛ ପାଖକୁ ଗଲା ଆଉ ତା ସାଙ୍ଗ ଯେମିତି କହିଥିଲା, ଟୁନି ଚଢ଼େଇ ସେମିତି ସବୁ କଲା। ଆରେ ବା, ମୋ ଗଛରେ ଜୀବନ ଆସିଲା ଭାରି। ଯଦି ଆଉ ଏମିତି କିଛି ଦିନ ରହିଥାନ୍ତି, ତାହେଲେ ମୁଁ ମରିଯାଇଥାନ୍ତି। ଧନ୍ୟବାଦ ଟୁନି ଭଉଣୀ, ମତେ ନୂଆ ଜୀବନ ଦେଇଥିବାରୁ। ଗଛ ଭଉଣୀ, ମତେ ବି ବହୁତ ଖୁସି ଲାଗିଲା ତମକୁ ମୁଁ ନୂଆ ଜୀବନ ଦେଇ। ଗଛ ଭଉଣୀ, ଏବେ ମୁଁ ଘରକୁ ଯାଉଛି, ମୁଁ କାଲି ସକାଳୁ ସକାଳୁ ଆସିବି। ତାପରେ ଟୁନି ଚଢ଼େଇ ତା ଘରକୁ ଗଲା। ତାପରେ ରାତି ହୋଇ ସକାଳ ହେଲା ଆଉ ସକାଳୁ ସକାଳୁ ଟୁନି ସେ ଗଛ ପାଖକୁ ଆସିଲା। ଆସି ଦେଖିଲା ତ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଛି। ଆରେ, ମୋ ଗଛରେ ବହୁତ ଗୁଡ଼ିଏ ଫୁଲ ଫୁଟିଲାଣି। ଆଉ କିଛି ଦିନ ପରେ ମୋ ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହେବ। ହଁ ଟୁନି ଭଉଣୀ, ମୋ ଦେହରେ ଆଉ କିଛି ଦିନ ପରେ ମିଠା ମିଠା ଫଳ ହେବ। ତୁ ମତେ ଆଉ ଟିକେ କିଛି ଖାଇବା ଦେ। ହଁ ଭଉଣୀ, ମୁଁ ଏବେ ଦେଉଛି। ତାପରେ ଟୁନି ଗଛକୁ ଆହୁରି ଖାଇବା ପାଇଁ ଦେଲା। ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ଟୁନି ତା ଗଛ ପାଖକୁ ଆସେ ଆଉ ସେ ଗଛରେ ଦେଖେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହେଇଛି। ଆଉ ଟୁନି ସେ ମିଠା ମିଠା ଫଳ ଦେଖି ବହୁତ ଖୁସି ହୁଏ। ଆରେ ଗଛ ଭଉଣୀ, ମୁଁ ତୁମଠାରୁ ସେ ମିଠା ମିଠା ଫଳ ଖାଇପାରିବି? ଆରେ ଟୁନି, ଏକଥା ପଚାରୁଛୁ କ'ଣ ପାଇଁ? ତୁ ମତେ ନୂଆ ଜୀବନ ଦେଇଛୁ। ଯଦି ତତେ ଫଳ ଦେବିନି, ତାହେଲେ ମୁଁ କାହାକୁ ଫଳ ଦେବି? ଏମିତି ଟୁନି ଆଉ ଗଛ କଥା ହେଉଥିବା ସମୟରେ ରାନୀ କାଉ ସବୁ ପଇସା ସାରି ପୁଣି ତା ଘର ପାଖକୁ ଆସେ। ଆସି ଦେଖେ ତାର ସେ ଶୁଖିଲା ଗଛରେ ବହୁତ ଗୁଡ଼ିଏ ମିଠା ମିଠା ଫଳ ହୋଇଛି। ଆରେ ରେ ରା, ଏମିତି କେମିତି ହେଇଗଲା? ଏ ଶୁଖିଲା ଗଛରେ କେମିତି ଫଳ ହେଲା? ସେ ଯାହା ବି ହଉ, ମତେ କିଛି ଗୋଟେ କରିବାକୁ ହେବ ଆଉ ଟୁନି ଠାରୁ ସେ ଗଛକୁ ପୁଣି ମତେ ଆଣିବାକୁ ହେବ। ଏମିତି କହି ରାନୀ ଟୁନି ପାଖକୁ ଗଲା। ଆରେ ଟୁନି, ଏବେ ତୁ ମୋ ଗଛ ଦେ। ମୋ ଗଛକୁ ଆଜିଠାରୁ ମୁଁ ଯତ୍ନ କରିବି। ଆରେ ରାନୀ ଭଉଣୀ, ତମେ ଏମିତି କ'ଣ କହୁଛ? ମୁଁ ତୁମଠାରୁ ଗଛ କିଣିଛି, ମୁଁ ତୁମକୁ ଜମା ବି ଦେବିନି। ଆରେ ଟୁନି, ମୁଁ ତତେ ଗଛ ଦେଇଥିଲି, ହେଲେ ଗଛର ଫଳ ଦେଇନଥିଲି। ମୁଁ ତତେ ମୋର ଗୋଟିଏ ବି ଫଳ ଖାଇବାକୁ ଦେବିନି। ସେହି ସମୟରେ ସୁନିପାରା ଆସେ। ଆରେ ରାନୀ ଭଉଣୀ, ଟୁନି ଗଛକୁ ଯତ୍ନ କରିଛି ଆଉ ତମଠାରୁ ପଇସା ଦେଇ ସେ ଗଛ କିଣିଛି। ଏ ଗଛ ଉପରେ କେବଳ ଟୁନିର ହକ୍ ଅଛି। ଆରେ, ମୋ ଇଚ୍ଛା, ମୋ ଗଛ, ମୁଁ ଫଳ ଖାଇବି, ତୁ କହିବାକୁ କିଏ? ଆରେ, ତମେ ମାନେ ଜମା ବି ଝଗଡ଼ା କରନି। ରାନୀ ଗଛ, ସେ ଫଳ ଖାଇବ। ତାପରେ ରାନୀ ଯେମିତି ଫଳ ଖାଇଲା, ସେ ଫଳ ବହୁତ ପିତା ଥିଲା। ଆରେ ରେ ରା, ଏ ଫଳ କେତେ ପିତା, ଛି, ଏ ଫଳ ଖାଇ ହେବନି। ଆରେ ଟୁନି, ସୁନି, ତମେ ତମର ଏ ଫଳ ଖାଅ, ମୁଁ ଏବେ ଏ ଫଳ ଖାଇବିନି, ମୁଁ ଯାଉଛି। ଛି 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 ଛି। ତାପରେ ରାନୀ ସେଠାରୁ ଚାଲିଯାଏ। ଆରେ ଟୁନି ଭଉଣୀ, ମୁଁ କେମିତି ରାନୀକୁ ଖାଇବା ପାଇଁ ଦେଇଥାନ୍ତି? ସେ ଯୋଉ ଫଳ ଖାଇଲା, ସେ ଫଳକୁ ମୁଁ ପିତା କରିଦେଲି। ତମେ ଆଜି ପରଠାରୁ ମୋ ଗଛରୁ ମିଠା ମିଠା ଫଳ ଖାଇପାରିବ। ଆଉ ରାନୀ ଯେବେ ଆସିବ, ତା ଫଳ ମୁଁ ପିତା କରିଦେବି। ଏମିତି ଭାବରେ ଟୁନି ଆଉ ତା ସାଙ୍ଗମାନେ ମିଶି ଖାଇଲେ। ସାଙ୍ଗମାନେ, ଗପଟି କେମିତି ଲାଗିଲା କମେଣ୍ଟ କରି କହିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଆଉ ଏମିତିକା ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ। ଆରେ ବାବାରେ, ରାନୀ, ତମକୁ ଟିକେ ଖରାପ ଲାଗୁନି? ମତେ ଖାଇବା ନ ଦେଇ ତମେ ସବୁ ଖାଇବା ଖାଇଦଉଛ। ତମକୁ ବାହା ହୋଇ ମୋ ଜୀବନଟା ପୁରା ଅନ୍ଧାର ହେଇଗଲା। ଆରେ ରେ ରାଜୁ, ତମକୁ ଲାଜ ଲାଗୁନି? ତମେ ବା ମୋ ଠାରୁ ଆଗରେ ଖାଇବା ଖାଇଲ, ହେଲେ ଏବେ କହୁଛ ତମେ ଖାଇନ ବୋଲି। ଓହୋ ରାନୀ, ମୁଁ ସେଥିପାଇଁ ଭାବୁଛି ମତେ କେମିତି କିଛି ଭୋକ ଲାଗୁନି। ମୁଁ ବୋଧେ ଖାଇବା କଥା ଭୁଲି ଯାଇଛି। ଆରେ, ମୁଁ କେମିତି ତମ ସହିତ ଚଳିବି, ମୁଁ କିଛି ବୁଝିପାରୁନି। ହଉ, ଯାହା ହେଲା ହେଲା। ରାଜୁ, ଆଜି ମୋ ମା ଆମ ଘରକୁ ଆସୁଛନ୍ତି। ତମେ ବଜାରକୁ ଯାଇ କିଛି ମିଠା ଧରିକି ଆସିବ ଭାରି। ମନେ ରହିଲା କି ନାହିଁ? ବଜାରକୁ ଯିବ ଆଉ ମିଠା ଧରିକି ଆସିବ। ଆରେ, ତମେ ମତେ କେତେ ଥର କହୁଛ, ମୁଁ କଣ ସବୁ କଥା ଭୁଲି ଯାଉଛି କି? ମୋର ମନେ ରହିଲା, ବଜାରକୁ ଯିବି ଆଉ ମିଠା ଧରିକି ଆସିବି। ହେଲା, ମୁଁ ଏବେ ଯାଉଛି। ଏମିତି କହି ରାଜୁ ବଜାରକୁ ମିଠା ପାଇଁ ଚାଲିଗଲା। କିଛି ବାଟ ଯିବା ପରେ ଗୋଟିଏ ଗଛ ଉପରେ ବସିଲା। ଆରେ ବାବାରେ, ମୁଁ ଘରୁ କଣ ପାଇଁ ଆସିଲି? ରାନୀ ମତେ କିଛି କିଣିବା ପାଇଁ କହିଥିଲା, ହେଲେ ମୁଁ ତ ସବୁ କଥା ଭୁଲିଗଲି। ଆରେ ହଁ ହଁ, ମନେ ପଡ଼ିଲା, ରାନୀ ମତେ କହିଥିଲେ ଦହି ନେବା ପାଇଁ। ମୁଁ ଯାଉଛି, ଭୁଲି ଯିବା ଆଗରୁ ଦହି ଧରି ଘରକୁ ଚାଲିଯିବି। ଏମିତି କହି ବଜାରକୁ ରାଜୁ କାଉ ଚାଲିଗଲା। ଆରେ ରାଜୁ ଭାଇ, ଆଉ ସବୁ ଭଲ? କୁହ, କଣ ଦରକାର? ଆରେ ବାବାରେ, ମୁଁ ତ ପୁଣି ଭୁଲିଗଲି, ରାନୀ କଣ କହିଥିଲା? ଆରେ ସୁନି, ମୋର ତ କିଛି ମନେ ପଡୁନି, ରାନୀ ମତେ କଣ କହିଥିଲା? ଆରେ ହଁ ହଁ, ମନେ ପଡ଼ିଲା, ରାନୀ କହିଥିଲା ନିରିମା ନେବା ପାଇଁ। ମତେ ଗୋଟିଏ କାମ କର, 1 କେଜି ନିରିମା ଦିଅ। ତାପରେ ରାଜୁ ନିରିମା ଧରି ଚାଲିଗଲା। ଆରେ ରେ ରାଜୁ, ତମକୁ ମୁଁ କଣ କହିଥିଲି ଆଉ ତମେ କଣ ଆଣିଛ? ମୁଁ ତମକୁ ମିଠା ଆଣିବା ପାଇଁ କହିଥିଲି, ତମେ ନିରିମା ଧରି ଆସିଛ। ହେ ଭଗବାନ, ଏବେ ମୁଁ କଣ କରିବି? ଆରେ ବାବାରେ ରାନୀ, ତମେ କେବେଠାରୁ ମିଛ କହିଲଣି? ତମେ ମତେ ବା କହିଥିଲ ନିରିମା ଆଣିବା ପାଇଁ, ହେଲେ ତମେ ଏବେ କହୁଛ ମୁଁ ଭୁଲି ଯାଇଛି। ତମେ ସବୁ କଥା ଭୁଲି ଯାଉଛ। ହେଲା, ତମେ ମତେ କହୁଛ ମୁଁ ସବୁ କଥା ଭୁଲି ଯାଉଛି। ମୁଁ ଆଉ ଏ ଘରେ ରହିବିନି, ମୁଁ ଯାଉଛି, ଏ ଘର ଛାଡ଼ି ଯିବି ଭାରି। ଏମିତି କହି ରାଜୁ କାଉ ନଦୀ ପାଖକୁ ଚାଲିଗଲା। ସେ ନଦୀ ପାଖରେ ମିନୁ ଶୁଆ ଥିଲା। ଆରେ ସୁନି ପାରା, ତମେ ଦୋକାନ ଛାଡ଼ି କୁଆଡ଼େ ଆସିଲ ଭାରି ଯେ? ଆଲେ ରାଜୁ ଭାଇ, ମୁଁ ତୁନି ପାଲା ନାହିଁ, ମୁଁ ହେଉଛି ମିନୁ ତୁଆ। ତମେ ମତେ କଣ ଭୁଲି ଯାଇଛ କି? ଆରେ, ମୁଁ କଣ ସତରେ ସବୁ କଥା ଭୁଲି ଯାଉଛି? ଆରେ ନା ନା ନା, ମୁଁ ତୋ ସହିତ ମଜାକ କରୁଥିଲି, ମୁଁ ଜାଣିଥିଲି ତୁ ମିନୁ ଶୁଆ ବୋଲି। ଏମିତି କହି ରାଜୁ କାଉ ସେଠାରୁ ଚାଲିଗଲା। ଏମିତି ଯାଉ ଯାଉ ରାଜୁ କାଉ ଆଉ ଏକ ଜଙ୍ଗଲକୁ ଚାଲିଗଲା। ଯିବା ବାଟରେ ଆଉ ଏକ କାଉକୁ ଦେଖିଲା ଆଉ ତା ପାଖକୁ ଗଲା। ଆରେ, ତମେ କିଏ? ଆମ ଜଙ୍ଗଲ ଏଠି କଣ କରୁଛ? ଆଉ ତମ ନାଁ କଣ? ଓହୋ, ବେଶୀ ଫୁଲେଇ ହେଉଛି, ଯେମିତି କିଛି ଜାଣିନି। ଆରେ, ତମେ ଏଠି କଣ କରୁଛ? ଏଇଟା ହେଉଛି ଆମ ଜଙ୍ଗଲ, ହେଲା। ଆରେ ବାବାରେ ରାଜୁ, ତୁ ଭୁଲ ଜାଗାକୁ ଆସିଲୁ ଭାରି। ଆରେ ହଁ ହଁ ହଁ, ମୁଁ ତମ ସହିତ ମଜା କରୁଥିଲି। ତମେ କହିଲନି ଯେ ତମ ନାଁଟା କଣ ଆଉ ଏଠି କଣ କରୁଛ? ଆରେ, ମୁଁ କୋଉ ବିଷୟରେ କହିବି, ମୋର ବହୁତ ଦୁଃଖ। ମୋ ନାଁ ଚୁନି, ଆଉ ମୁଁ ଆମ ଘର ଛାଡ଼ି ଆସିଛି ଭାରି। ମତେ କେହି ବାହା ହେଉନାହାନ୍ତି, ସେଥିପାଇଁ ଏଠାରେ ମନ ଦୁଃଖରେ ବସିଛି। ଆରେ, ତମେ ତ ବହୁତ ସୁନ୍ଦର, ତମେ କଣ କାହାକୁ ବାହା ହେଇନ? ଯଦି ବାହା ହେଇନ, ଚାଲ ଆମେ ବାହା ହେଇଯିବା।
ହେଲେ ଚୁନିର କଥା ଶୁଣି ରାଜୁ କାଉ ରାନୀ କଥା ଭୁଲିଗଲା। ଏମିତିକି ରାନୀକୁ ସେ ବାହା ହୋଇଥିବା କଥା ବି ଭୁଲିଗଲା। ଆରେ ବାବାରେ, ମୋର ତ କାହିଁ ମନେ ପଡୁନି ମୁଁ ବାହା ହେଇଛି କି ନାହିଁ। ଆରେ ହଁ ହଁ, ମୁଁ ବାହା ହେଇନି। ଯଦି ବାହା ହେଇଛି ତାହେଲେ ମୁଁ ଏ ଜଙ୍ଗଲରେ କ'ଣ କରୁଛି? ଚାଲ, ଆମେ ବାହା ହେଇ ଆମ ଘରକୁ ଯିବା ଭାରି। ଏମିତି କହି ରାଜୁ କାଉ ଆଉ ଚୁନି ବାହା ହେଇ ରାଜୁ ଘରକୁ ଗଲେ। ଆରେ ରା ରାଜୁ, ତମ ସହିତ ଇଏ କିଏ? ଆଉ ଏତେ ସମୟ ହେଲାଣି କୁଆଡ଼େ ଯାଇଥିଲ? ଆରେ ଏ କ'ଣ କଲି, ମୁଁ ତ ଭୁଲି ଯାଇଥିଲି ରାନୀକୁ ଆଗରୁ ବାହା ହୋଇଛି ବୋଲି। ମୁଁ ଏବେ କ'ଣ କରିବି? ରାନୀ, କ'ଣ କି ମୁଁ ତମ ଉପରେ ରାଗି ଆଉ ଏକ ଜଙ୍ଗଲକୁ ଚାଲି ଯାଇଥିଲି ଆଉ ଚୁନିକୁ ଦେଖିଲି, ତାପରେ ଆମ ବାହାଘର କଥା ଭୁଲିଗଲି ଆଉ ଚୁନିକୁ ବାହା ହେଇ ଆସିଲି ଭାରି। ଆରେ ରାଜୁ, ତମେ ଗୋଟିଏ ବହୁତ ବଡ଼ କାମ କରିଦେଇଛ। ତମେ ମୋ ସଉତୁଣୀକୁ ଘରୁ ବାହାର କରିବ କି ମୁଁ ଘରୁ ବାହାରି ଯିବି? ଏଠି ରାଜୁ, ତମେ ମୋ ସଉତୁଣୀକି କହିଦିଅ ମୁଁ ଘରୁ ଯିବାର ନାହିଁ। ଯଦି ସେ ଯାଉଛି ସେ ଯାଉ, ମୁଁ ଜମା ଯିବିନି। ଆରେ ରାନୀ, ମୁଁ ଚୁନିକୁ ବାହା ହେଇ ଆସିଛି, ମୁଁ ତାକୁ ଘରୁ ବାହାର କରିଦେଇ ପାରିବିନି, ତମେ ଯାଇପାର। ଏମିତି କଥା ଶୁଣି ରାନୀ କାଉ ସେଠାରୁ ଚାଲିଗଲା। ତାପରେ ଏମିତି କିଛି ଦିନ ଗଲା। ତାପରେ ଗୋଟିଏ ଦିନ, ଆରେ ଏଇଠି ଶୁଣୁଛ ରାଜୁ, ଆମେ ଏମିତି ସବୁଦିନ କେତେ ଶୁଖିଲା ଖାଇବା? ବଜାରକୁ ଯାଇ ଚିକେନ ଧରି ଆସିବ, ତମର ମନେ ପଡ଼ିବ କି ନାହିଁ? ଆରେ ଏଇ କଥା ମୋର ମନେ ପଡ଼ିବ, ତମେ ମସଲା ତିଆରି କର, ମୁଁ ଏବେ ଗଲି ଏବେ ଆସିଲି। ଏମିତି କହି ରାଜୁ କାଉ ଗଲା ଭାରି। ଆରେ ମୁଁ ତ ପୁଣି ଭୁଲିଗଲି ଚୁନି ମତେ କ'ଣ କହିଥିଲା। ଆରେ ହଁ ହଁ, ଚୁନି କହିଥିଲା ବେଙ୍ଗ ନେବା ପାଇଁ। ହେଲେ ଏ ବେଙ୍ଗ ଚୁନି କ'ଣ କରିବ କେଜାଣି? ଏପଟେ ଟୁନି ଆଉ ରାନୀ କଥା ହେଉଥିଲେ। ଆରେ ରାନୀ ଭଉଣୀ, ତୁ କେମିତି ଭାବିଲୁ ଯେ ରାଜୁ ତତେ ଡାକି ଆସିବ ବୋଲି? ମତେ ତ ଲାଗୁଛି ତତେ ସିଏ ବି ଭୁଲି ସରିବ ନା। ଗୋଟିଏ କାମ କର, ତୁ ଘରକୁ ଫେରିଯା। ଆରେ ଟୁନି, ତୁ ଠିକ କହିଲୁ, ସିଏ ମତେ ବି ଭୁଲି ସରିବ ନା, ମୁଁ ଯାଉଛି। ଏମିତି କହି ରାନୀ ରାଜୁ ପାଖକୁ ଗଲା। ଆରେ ଏଇ କ'ଣ, ମୋ ପାଇଁ ବେଙ୍ଗ ଆଣିଦେଇଛ? ମୁଁ କ'ଣ ବେଙ୍ଗ ମାଉଁସ ଖାଇବି? ତମକୁ ଆଉ ମୁଁ ସମ୍ଭାଳି ପାରିବିନି। ଏମିତି ଯଦି ସବୁଦିନ ହେବ, ତମକୁ ପାଣି ମାଗିଲେ ତମେ କୋଉଦିନ ମତେ ବିଷ ଦେଇଦେବ। ନା ରେ ବାବା ନା, ମୁଁ ତମ ସହିତ ଆଉ ରହିପାରିବିନି। ତମେ ତମ ଘରେ ରୁହ, ମୁଁ ଚାଲିଲି ମୋ ବାପ ଘରକୁ, ମୁଁ ଆଉ ତମ ପାଖକୁ ଆସିବିନି ରେ ବାବା। ଏମିତି କହି ଚୁନି ଗଲା ଭାରି। ଏସବୁ କଥା ରାନୀ କାଉ ଶୁଣୁଥିଲା। ହା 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 ହା, ରାଜୁ, ତମର ନୂଆ ସ୍ତ୍ରୀ ଚାଲିଗଲା, ଏବେ କ'ଣ କରିବ? ଆରେ ରାନୀ, ତମେ କୁଆଡ଼େ ଯାଇଥିଲ? ମୁଁ ତମକୁ ତ ଭୁଲି ଯାଇଥିଲି। ରାନୀ, ତମେ ମତେ କଥା ଦିଅ, କେବେ ମତେ ଛାଡ଼ି ଚାଲିଯିବନି। ଆରେ ରେ ରେ, ରାଜୁ, ଆଉ ତମର ସେ ନୂଆ ସ୍ତ୍ରୀ କୁଆଡ଼େ ଯିବ ଯେ? ଆରେ ରାନୀ, ତମେ କ'ଣ କହୁଛ? ମୁଁ ତ ଖାଲି ତମକୁ ବାହା ହେଇଛି, ମୋର ତ କାହିଁ ଆଉ ମନେ ପଡୁନି ମୁଁ ଆଉ କାହାକୁ ବାହା ହୋଇଛି ବୋଲି। ରାନୀ, ମୁଁ କ'ଣ ଆଉ ଜଣକୁ ବାହା ହେଇଛି କି? ନା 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 ନା, ତମେ ଆଉ କାହାକୁ ବାହା ହେଇନ। ଭଲ ହେଲା, ରାଜୁ ପୁଣି ଭୁଲିଗଲା। ମୋ ଛଡ଼ା ମୋ ସ୍ୱାମୀକୁ ଆଉ କେହି ସମ୍ଭାଳି ପାରିବେନି। ଆରେ ରାନୀ, ମୁଁ ତ ଭୁଲିଗଲି, ଏବେ ମୁଁ କ'ଣ କହୁଥିଲି କି? ଆରେ ସାଙ୍ଗମାନେ ଦେଖ, ରାଜୁ ଆଉ ପୁଣି ଭୁଲିଗଲା। ହଉ ହେଲା, ତମେ ମାନେ ଭିଡ଼ିଓକୁ ଲାଇକ୍ କରିବା ଜମାରୁ ବି ଭୁଲିବନି ଆଉ କମେଣ୍ଟ କରିବା ବି ଭୁଲିବନି। ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।